ନାରାୟଣ ଦେବସିଂହାସନ ଉପରେ ଉପବିଷ୍ଟ ହୋଇଥାନ୍ତି। ଏହି ସମୟରେ ଗରୁଡ଼ ବୈକୁଣ୍ଠପୁରକୁ ଆସିଲା। ଭଗବାନ ବିଷ୍ଣୁଙ୍କୁ ପ୍ରଣିପାତ କରି କହିଲା, ହେ ରମାରମଣ, ଆପଣ ମୋତେ ଏକାଦଶାହ ବିଧି ବିଷୟରେ କହିଲେ। ଏବେ ମୋତେ କୁହନ୍ତୁ, ଦ୍ୱାଦଶ ପିଣ୍ଡଦାନ କିପରି ଜଗତରେ କରାଯାଏ? ଏଥିପାଇଁ କିଛି ଦାନର ବ୍ୟବସ୍ଥା ଅଛି କି? ଯଦି ଅଛି, କିପରି ଓ କାହିଁକି ଦାନ କରାଯାଏ? ହେ ଲକ୍ଷ୍ମୀପତି, ଏହି ଦାନ କଲେ କି ସୁଫଳ ମିଳେ ମୋତେ ଦୟାକରି କୁହନ୍ତୁ। ଗରୁଡ଼ର ପ୍ରଶ୍ନକୁ ଭଗବାନ ଶ୍ରୀକୃଷ୍ଣ ଆଗ୍ରହର ସହ ଶୁଣି ଧୀର ଓ ମଧୁର ବାଣୀରେ ଉତ୍ତର ଦେଇ କହିଲେ, ଯେଉଁ ପୁତ୍ର ଦ୍ୱାଦଶ ଦିବସରେ ପିଣ୍ଡଦାନ କରେ ନାହିଁ, ତାହାର ପିତାମାତା ପ୍ରେତରୁ ମୁକ୍ତ ହୋଇନଥାନ୍ତି। ଏହି ଦିନ ଅଗ୍ନିହୋତ୍ରୀ ବ୍ରାହ୍ମଣକୁ ବରଣ କରି ଦ୍ୱାଦଶ ପିଣ୍ଡଦାନ କରିବ। ସେ ପିଣ୍ଡକୁ ଲୋପ କଲେ ବଂଶନାଶ ହୋଇଯାଏ। ପିଣ୍ଡ ମଧ୍ୟରେ ଦ୍ୱାଦଶ ପିଣ୍ଡ ପ୍ରଧାନ। ସେ ପିଣ୍ଡ ଦାନ ନ କଲେ ଅନ୍ୟ ପିଣ୍ଡ ସବୁ ବ୍ୟର୍ଥ। ଏହି ପିଣ୍ଡଦାନ କଲେ କୋଟି ଯଜ୍ଞର ଫଳ ମିଳେ। ଦ୍ୱାଦଶ ଦିନ ପ୍ରେତକର୍ତ୍ତା ମୃତାହ ଘରକୁ ଗୋମୟରେ ଲିପିବ। ତୀର୍ଥ ଜଳ ଆଣି ତା ଉପରେ ପକାଇବ। କଦଳୀ, ଶାଳୁଆ, ବର, ପଣସ ପତ୍ରରେ ଚୌପଦୀ ନିର୍ମାଣ କରିବ। ପିଣ୍ଡ ପଦାର୍ଥକୁ ସେହି ଚୌପଦୀରେ ଭରିବ। ଆବଶ୍ୟକୀୟ ପଦାର୍ଥ ଯୋଗାଡ଼ କରି ଆଗରୁ ରଖିଥିବ। ଜ୍ଞାତି କୁଟୁମ୍ବମାନଙ୍କୁ ଏକାଠି କରିବ। ପିଣ୍ଡଦାନ ପୂର୍ବରୁ ସମସ୍ତେ ସ୍ନାନ କରି ସାରିଥିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ ସହିତ ନୈବେଦ୍ୟ ଦେଇ ପିଣ୍ଡ ସ୍ଥାନକୁ ପୂଜା କରିବେ। କର୍ତ୍ତା ବ୍ରାହ୍ମଣକୁ କହିବ, ଅଳ୍ପ ବହୁତ ବିଚାର ନ କରି ପିଣ୍ଡଦାନ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ହେଉଛନ୍ତି ନାରାୟଣ ସ୍ୱରୂପ। ମୋର ପିତାମାତାଙ୍କୁ ମୁକ୍ତି କରନ୍ତୁ। ଏହିପରି ଭାବରେ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରି ପିଣ୍ଡଦାନ କାର୍ଯ୍ୟକୁ ମନ୍ତ୍ର ଉଚ୍ଚାରଣ କରି ଆଗେଇ ନେବ। ସପିଣ୍ଡୀକରଣ କରି ସମାନ ପିଣ୍ଡକୁ କୁଶ ସାହାଯ୍ୟରେ ଦୁଇ ଭାଗ କରିବ। ପିଣ୍ଡ ଉପରେ ଦୁଗ୍ଧ ଢାଳି ଭକ୍ତିରେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବ। ଅର୍ଘ୍ୟ ଦେବାବେଳେ ସୂର୍ଯ୍ୟଙ୍କୁ ଏପରି କହିବ, ତୁମ୍ଭେ ସର୍ବ ସାକ୍ଷୀ ସର୍ବ ଅନ୍ତର୍ଯାମୀ ଯେଣୁ, ଅର୍ଘ୍ୟଦାନ କରୁଅଛି ତୁମ୍ଭଙ୍କୁ ମୁଁ ତେଣୁ। ପ୍ରେତପୁରୀ ଛାଡ଼ି ସ୍ୱର୍ଗ ପୁରକୁ ଗମିବେ। ପ୍ରେତକର୍ତ୍ତା ପୂର୍ବ ମୁଖ କରି ବିଶ୍ୱଦେବଙ୍କୁ ସ୍ଥାପନ କରିବ। ଗନ୍ଧ, ଧୂପ, ଦୀପ ଦେଇ ନୂତନ ବସ୍ତ୍ର ଦେଇ ପୂଜା କରିବ। ତାପରେ ପିଣ୍ଡଦାନ ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ। ସମାନୀ ପିଣ୍ଡ ସମାପ୍ତ ପରେ ବିକର୍ଣ୍ଣ ପିଣ୍ଡ ଦାନ ଦେବ। ପ୍ରେତ ଉଦ୍ଦେଶ୍ୟରେ ଏହି ଦୁଇ ପିଣ୍ଡ ଦାନ କରିଲେ ପ୍ରେତ ଶାନ୍ତି ହୁଅନ୍ତି। ବିକର୍ଣ୍ଣୀ ପିଣ୍ଡ ନଦେଲେ ପିତୃଗଣ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପିତୃପିଣ୍ଡ ଦେବା ସମୟରେ ପ୍ରେତପିଣ୍ଡ ଏକ ଦେବାକୁ ହେବ। ଏହି ପ୍ରେତପିଣ୍ଡକୁ ଖଣ୍ଡେ ଦୂରରେ ଯାଇ ଦେବାକୁ ହେବ। ପିତୃପିଣ୍ଡ ଠାରୁ ପ୍ରେତପିଣ୍ଡର ଦୂରତା 20 ହାତ ହେବା ଦରକାର। ପ୍ରେତପିଣ୍ଡକୁ ଦେଇ ତାକୁ ଆଉ ଛୁଇଁବ ନାହିଁ। ପିଣ୍ଡ ଦେବା କାର୍ଯ୍ୟ ସରିଗଲା ପରେ କର୍ତ୍ତା ହାତ ଯୋଡ଼ି କହିବ, ଅର୍ପିଲି ଯେ ପିଣ୍ଡ ମୋର ଶକ୍ତି ଅନୁସାରେ, ଘେନା କର ସେ ପିଣ୍ଡକୁ ସଦୟ ଅନ୍ତରେ। ପିଣ୍ଡ ତୋଷ ହୋଇ ମୋର ପିତାଙ୍କୁ ସଙ୍ଗତେ, ଆଜିଠାରୁ ସ୍ଥାନ ଦିଏ ତୁମ୍ଭରି ସହିତେ। ଏହାପରେ ପିଣ୍ଡକର୍ତ୍ତା କହିବ, ମୋରଠାରେ ଦୟାକର ହେ ପିତୃପୁରୁଷ, କ୍ଷମା କରିବ ଅବଶ୍ୟ ଥିଲେ ମୋର ଦୋଷ। ଏହା କହି ସମାନୀ ପିଣ୍ଡକୁ କୁଶରେ ତିନି ଖଣ୍ଡ କରି କାଟିବ। ତିନି ଭାଗରୁ ଏକ ଭାଗ ହାତରେ ଧରି ପିତୃପିଣ୍ଡ ମଧ୍ୟରେ ତାକୁ ଭଲ ଭାବରେ ମିଶାଇ ଦେବ। ଏହାପରେ ଜଣ ଜଣ କରି ନାମ ଉଚ୍ଚାରଣ କରି ପ୍ରେତ ଶ୍ରାଦ୍ଧ ମନ୍ତ୍ର ପଢ଼ି ପିଣ୍ଡ ବାଢ଼ିବ। ଶ୍ରାଦ୍ଧ ଶେଷରେ ଷୋଡ଼ଶ ଗ୍ରାସ ଦେବ। ଏପରି କଲେ ଋଷିମୁନିମାନେ ସନ୍ତୁଷ୍ଟ ହୁଅନ୍ତି। ଶ୍ରାଦ୍ଧ ସରିଗଲା ପରେ ସ୍ୱସ୍ତି ବଚନ କରିବ। ତାପରେ ଅଭିଷେକ ବିଧି ଅନୁସାରେ କରିବ। ମଙ୍ଗଳ ନିମନ୍ତେ ଗୋଟିଏ କଳସ ସ୍ଥାପନ କରିବ। ଗଣେଶଙ୍କୁ ପ୍ରଥମେ ପୂଜା କରିବ। ଇନ୍ଦ୍ର ଆଦି ଦେବଗଣଙ୍କୁ ପୂଜା କରିବା ପାଇଁ ସାମଗ୍ରୀ ଯୋଗାଡ଼ କରିବ। ପଞ୍ଚ ଉପଚାର କିମ୍ବା ଦଶ ଉପଚାରରେ ପୂଜା କରିବ। ପୂଜା ଶେଷରେ ବ୍ରାହ୍ମଣ ବେଦ ମନ୍ତ୍ର ପାଠ କରି ଦକ୍ଷିଣ ମଣିବନ୍ଧରେ ସୂତା ବାନ୍ଧିବ। ପୂର୍ଣ୍ଣ କୁମ୍ଭ ଜଳକୁ ନେଇ ଯଜମାନ ଶିରରେ ସିଞ୍ଚି ଶାନ୍ତି କରିବ। ଏହାପରେ ମହାମନ୍ତ୍ର ପାଠ କରି ଶାନ୍ତିଉଦକ କରିବ। ଜ୍ଞାତି କୁଟୁମ୍ବ ଯେତେକ ଥିବେ ଦର୍ପଣରେ ନିଜ ମୁହଁକୁ ଦେଖିବେ। ସମସ୍ତ ପ୍ରକାର ଶୌଚ ବିଧି ଏହି ଦ୍ୱାଦଶ ଦିନ ସରିଯିବ। ବ୍ରାହ୍ମଣଠାରୁ ଆଶୀର୍ବାଦ ଗ୍ରହଣ କରି ଭକ୍ତିରେ ବ୍ରାହ୍ମଣ ନିକଟରେ ଶରଣକର୍ତ୍ତା ପଶିବ। ବ୍ରାହ୍ମଣ କମଣ୍ଡଳୁରେ କୁଶଜଳ ଓ ଦର୍ପଣ ସହିତ ସ୍ୱର୍ଣ୍ଣବେଣ୍ଠ ଚାମର ଦେଇ ବ୍ରାହ୍ମଣଙ୍କୁ ପୂଜା କରିବ। ଏସବୁ କାର୍ଯ୍ୟ ସରିଲା ପରେ ଏକ ବେଦୀ କରିବ। ଗୋମୟରେ ଲିପି ପଞ୍ଚବର୍ଣ୍ଣ ମୁରୁଜରେ ପଦ୍ମଚିତ୍ର ଲେଖିବ।
ପଞ୍ଚକୁମ୍ଭ ସେଠାରେ ସ୍ଥାପନ କରିବ। ସେହି କୁମ୍ଭରେ ପଞ୍ଚାକ୍ଷର ଷଡ଼ଚକ୍ର ଜଳ ପୁରାଇବ। ସେଠାରେ ପଦ୍ମଦଳ ରଖିବ। କୁଶର ଆସନ, ସ୍ୱର୍ଣ୍ଣର ଆସନ କରି ଲକ୍ଷ୍ମୀନାରାୟଣ ମୂର୍ତ୍ତିକୁ ରଖିବ। ବିଭିନ୍ନ ଅଳଙ୍କାର ଓ ବସ୍ତ୍ର ଦେଇ ତାକୁ ପୂଜା କରିବ। ପିତାମାତା ମୃତ୍ୟୁ ହୋଇଥିଲେ ବ୍ରାହ୍ମଣଙ୍କୁ ଦାନ ଦେବ। ବ୍ରାହ୍ମଣଙ୍କୁ ଦାନ ଦେଇ କୁଙ୍କୁମ, ଅଳତା, କଳା ସିନ୍ଦୁର ଦାନ କରିବ। ଏସବୁ ସରିଲା ପରେ ପ୍ରଥମେ ଘଟ ପୂଜା କରିବ, ଦ୍ୱିତୀୟରେ ଦେବତା ପୂଜା, ତୃତୀୟରେ ଯେଉଁ ବ୍ରାହ୍ମଣ ଦାନ ନେଉଥିବେ ତାଙ୍କୁ ପୂଜା କରିବ। ଏହିପରି ଦ୍ୱାଦଶାହ ପିଣ୍ଡଦାନ ବିଧି, ଜୀବ ତରି ଯାଏ ଜାଣ ସଂସାର ବାରିଧି। ଜଣେ ବିପ୍ରକୁ ଗୋଟିଏ ଦାନ ଦେବ, ଗୋଟିଏ ବ୍ରାହ୍ମଣକୁ ସବୁ ଦାନ ଦେବ ନାହିଁ। ପୁତ୍ର ଯଦି ପିତା ଉଦ୍ଦେଶ୍ୟରେ ଭୂମି ଦାନ ଦିଏ, ତେବେ ସେ ପୁତ୍ର ସାଧୁପୁତ୍ର ବୋଲି ଗଣା ହୁଏ। ହେ ଗରୁଡ଼, ଏଥିରେ ସନ୍ଦେହ ନାହିଁ। ଜମି ଦାନ ଦେବା ଦ୍ୱାରା ପିତୃଦେବ ନିରନ୍ତର ସ୍ୱର୍ଗ ସୁଖ ଲାଭ କରନ୍ତି। ସ୍ୱର୍ଗପୁରରେ ଦେବୀମାନେ ଏମାନଙ୍କୁ ଚାମର ସେବା କରନ୍ତି। ପାରିଜାତ ପୁଷ୍ପ ତାଙ୍କ ଅଙ୍ଗରେ ଦେଇ ପୁଷ୍ପକ ଯାନରେ ଭ୍ରମଣ କରାନ୍ତି। ହେ ଗରୁଡ଼, ଦାନର ଗତି, ମୁକ୍ତି ଓ ବିଧାୟକ ଯେତେ କାମ ଅଛି ସେ ବିଷୟରେ କହୁଛି ଶୁଣ। ଦାନ ମଧ୍ୟରେ ସୁସିଦ୍ଧ ପଞ୍ଚପାଦ ଦାନ। ଏହି ଦାନ ହେଲା ଛତା, ଜୋତା, କମଣ୍ଡଳୁ, ଆସନ, ମୁଦ୍ରିକା। ବ୍ରାହ୍ମଣଙ୍କୁ ଏହି ଦାନ ଦେଇ ଦକ୍ଷିଣା ପ୍ରଦାନ କରିବ। ଚତୁପାଦ ଦାନ, ଦଣ୍ଡ, ତାମ୍ରପାତ୍ର, ଯଜ୍ଞସୂତ୍ର, ଗଡୁ ଏହି ଦାନ କରିବାର ବିଧି ଅଛି। ପ୍ରେତମୁକ୍ତି ନିମନ୍ତେ ଏହି ଦାନ ଆବଶ୍ୟକତା ରହିଛି। ତ୍ରୟୋଦଶ ଦାନ, କୁଣ୍ଡଳ, ମୁଦ୍ରିକା, ବ୍ୟଞ୍ଜନ, ଧୂପ, ଦୀପ, ମିଷ୍ଟାନ୍ନ, କର୍ପୂର, ତାମ୍ବୁଳ, ସମରପ, ପଞ୍ଚରତ୍ନ ଏସବୁ ଦାନ କଲେ ପ୍ରେତ ମୋକ୍ଷ ଲାଭ କରେ। ବେଦ ଜାଣିବା ବ୍ରାହ୍ମଣଙ୍କୁ ଡାକି ଏହି ଦାନ ଦେବା ସହିତ ଦକ୍ଷିଣା ଦେବ। ମୂର୍ଖ ଦ୍ୱିଜକୁ ଦାନ ଦେଲେ ସୁଫଳ ମିଳେ ନାହିଁ। ବିଷ୍ଣୁ ଭଗବାନ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ପାକ୍ଷିକ ଶ୍ରାଦ୍ଧ ବିଷୟରେ କହୁଛି ଶୁଣ। କୌଣସି ବ୍ୟକ୍ତି ଯଦି ପୂର୍ଣ୍ଣିମା ଦିନରେ ମୃତ୍ୟୁବରଣ କରେ, ତେବେ ଚତୁର୍ଦ୍ଦଶୀରେ ଶ୍ରାଦ୍ଧ କରିବ। ଚତୁର୍ଥୀରେ ଯଦି କେହି ମରେ, ତେବେ ନବମୀରେ ଶ୍ରାଦ୍ଧ କରିବ। ନବମୀରେ ମୃତ୍ୟୁ ହେଲେ ଚତୁର୍ଦ୍ଦଶୀରେ ପାକ୍ଷିକ ଶ୍ରାଦ୍ଧ କରିବ। ମାସିକ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ମାସରେ ତିନି ପ୍ରକାର ଗଣନା କରାଯାଏ। ଚାନ୍ଦ୍ରାୟଣ, ସୂର୍ଯ୍ୟାୟଣ ଏହି ଦୁଇ ମାସରେ ପିଣ୍ଡଦାନ କରିବ। ମଳ ମାସରେ ପିଣ୍ଡ ଦେଲେ ବହୁତ ଫଳ ମିଳେ। ଯେଉଁ ମାସରେ କର୍ତ୍ତାର ରାଶିରେ ରବି ରହିବେ ନାହିଁ, ତାହାକୁ କ୍ଷୟ ମାସ କୁହାଯାଏ। 30 ଦିନରେ ଯଦି 2 ମାସ ହୁଏ, ତେବେ 2 ମାସରେ ଗୋଟିଏ ଶ୍ରାଦ୍ଧ କରିବା ବିଧେୟ। କାର୍ତ୍ତିକ ମାର୍ଗଶିର ମାସ କ୍ଷୟ ମାସ ହେତୁ ତା ପୂର୍ବ ମାସରେ ଶ୍ରାଦ୍ଧ କରିବା ଉଚିତ। ପ୍ରେତ ଯେଉଁ ମାସରେ, ଯେଉଁ ତିଥିରେ, ଯେଉଁ ପକ୍ଷରେ ମରିଥାଏ, ସେହି ମାସ, ତିଥି ଓ ପକ୍ଷକୁ ବିଚାରକୁ ନେଇ ପିଣ୍ଡଦାନ କରିବ। ଗୋଟିଏ ଦିନ ଏଥିରୁ ଗଡ଼ିଗଲେ ମାସ ଶେଷରେ ଅର୍ଥାତ୍ 2 ମାସ ଶ୍ରାଦ୍ଧ ଏକାଠି କରିବ। ପ୍ରତିଦିନ ଶ୍ରାଦ୍ଧ କରିବାର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ପ୍ରତିଦିନ ଶ୍ରାଦ୍ଧ କଲେ କିଛି ଫଳ ମିଳେ ନାହିଁ। ସାମ୍ବତ୍ସରରେ ତ୍ରୟୋଦଶୀ ଓ ପୂର୍ଣ୍ଣିମା ପଡ଼ିଲେ ଶେଷ ପୂର୍ଣ୍ଣିମାରେ ଶ୍ରାଦ୍ଧ କରିବା ବିଧେୟ। ଏହି ଦିନ ଶ୍ରାଦ୍ଧ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଦକ୍ଷିଣା ପ୍ରଦାନ କଲେ ଶ୍ରାଦ୍ଧ ସଫଳ ହୁଏ। ସାମ୍ବତ୍ସର ଶ୍ରାଦ୍ଧରେ 21 ଗୋଟି ପିଣ୍ଡ ଦେବ। ଯଦି କେହି 21 ପିଣ୍ଡ ଦେଇ ନ ପାରିବେ, ତେବେ ଗୟାରେ ପିଣ୍ଡଦାନ କଲେ ପ୍ରେତ ମୁକ୍ତି ପାଏ। ହେ ଗରୁଡ଼, ଆଉ ଏକ ପିଣ୍ଡ ଅଛି ଯାହାର ନାମ ଗଜଛାୟା ପିଣ୍ଡ। ଗଜଛାୟା ପିଣ୍ଡଦାନର ବିଧି ଶୁଣ। ସିଂହ, ଚନ୍ଦ୍ର, ମଘା ନକ୍ଷତ୍ର ହେଲେ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଲେ ଗଜଛାୟା ପିଣ୍ଡଦାନ ଦିଆହୁଏ। ଯିଏ ପିଣ୍ଡ ଦେବ, ସେହି ବ୍ୟକ୍ତି ଦକ୍ଷିଣ ମୁଖ ହୋଇ ପିଣ୍ଡ ବାଢ଼ିବ। ଯୁଗ ଶେଷ ହେଉଥିବା ବେଳେ ଉତ୍ତମ ତିଥିରେ, ଉତ୍ତମ ନକ୍ଷତ୍ରରେ, ଆନନ୍ଦ ଚିତ୍ତରେ ଏହି ଗଜଛାୟା ପିଣ୍ଡ ଦିଆଯାଏ। ବୈଶାଖ ଶୁକ୍ଳ ତୃତୀୟା, କାର୍ତ୍ତିକ ଶୁକ୍ଳ ନବମୀ, ଭାଦ୍ରବ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ମାଘ ମାସ ଅମାବାସ୍ୟା ଯୁଗ ଶେଷ ହେଉଥିବା ସମୟରେ ପିତୃ ଶ୍ରାଦ୍ଧ କଲେ ବହୁ ଫଳ ମିଳିଥାଏ। କିନ୍ତୁ ପ୍ରେତ ମରିବାର ବର୍ଷକ ପରେ ଅର୍ଥାତ୍ ପ୍ରଥମ ବର୍ଷ ଗୟାରେ ପିଣ୍ଡଦାନ ବଡ଼ ପୁଅ କଲେ ପ୍ରେତ ବହୁତ ଶାନ୍ତି ପାଏ। ଏଣୁ ସଂସାର ମଧ୍ୟରେ ନିହାତି ପୁତ୍ରର ଆବଶ୍ୟକତା ଅଛି। ଯେଉଁ ପୁତ୍ର ପିତାର ସମସ୍ତ କ୍ରିୟାକର୍ମ ଓ ଶ୍ରାଦ୍ଧ ଉପଯୁକ୍ତ ଭାବରେ କରେ, ତାହାର ମଙ୍ଗଳ ହୁଏ, ଆୟୁ ବୃଦ୍ଧି ହୁଏ, ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ପ୍ରାପ୍ତ ହୁଏ। ପରିବାର ଶାନ୍ତିରେ ରହିବା ସହିତ ବନ୍ଧୁ ବାନ୍ଧବ ତଥା ପୁତ୍ରର ସାଙ୍ଗସାଥି ଭଲରେ ରୁହନ୍ତି।
ତେଣୁ ହେ ଗରୁଡ଼, ପିତୃଶ୍ରାଦ୍ଧ ଉପଯୁକ୍ତ ବ୍ରାହ୍ମଣ ଦ୍ୱାରା କରାଇବା ପାଇଁ ମର୍ତ୍ତ୍ୟରେ କହିବ। ଦ୍ୱାଦଶ ପିଣ୍ଡଦାନ ବିଷୟରେ ମୁଁ ତୁମ ଆଗରେ କହିଲି, ଏବେ ଶୌଚ ବିଷୟରେ କହୁଛି, ଶୁଣ। ହେ ଗରୁଡ଼, ବର୍ଣ୍ଣଭେଦରେ ଶୌଚ ଦିନ ନିର୍ଦ୍ଧାରିତ ହୁଏ। ବ୍ରାହ୍ମଣମାନେ 10 ଦିନରେ, କ୍ଷତ୍ରିୟମାନେ 12 ଦିନରେ, ବୈଶ୍ୟମାନେ 15 ଦିନରେ ଓ ଶୂଦ୍ରମାନେ ଏକ ମାସରେ ମୂତ୍ରାହ ଶୌଚ ହୁଅନ୍ତି। ଏହି ଚାରି ଜାତି ମଧ୍ୟରେ ଯଦି କେହି ଗର୍ବ କରି ପ୍ରେତକୃତ୍ୟ ନ କରେ, ତେବେ ସେମାନଙ୍କର ପିତା ନର୍କରେ ଘାଣ୍ଟି ହୁଏ। ପିତା ନର୍କରେ ଘାଣ୍ଟି ହେଲେ ଅଭିଶାପ ପୁତ୍ରକୁ ଦିଏ ଓ ପ୍ରେତର କୋପରେ ବଂଶନାଶ ହୋଇଯାଏ। ବିଭିନ୍ନ ପ୍ରକାର ବିପଦ ପରିବାର ଉପରେ ପଡ଼େ। ଏଣୁ ଉପଯୁକ୍ତ ଦିବସ ଗୁଡ଼ିକରେ ଏହି ଚାରି ଜାତି ଶୌଚ ହୋଇ ପିଣ୍ଡଦାନ କରିବା ବିଧେୟ। କାହାକୁ କେତେ ଦିନ ପାଳିବ ତାହା ଶୁଣ ଗରୁଡ଼ କହୁଛି। ଶିଶୁ ଜନ୍ମ ହୋଇ ଯଦି ମରିଯାଏ, ତେବେ 3 ଦିନ 3 ରାତ୍ରି ପରେ ଶୌଚ ହେବ। ଏହି ଶିଶୁ ପାଇଁ ପିଣ୍ଡଦାନର ବ୍ୟବସ୍ଥା ନାହିଁ, କେବଳ ଶାନ୍ତିଉଦକ କରି ଶୌଚ ହେବ। ଜ୍ଞାତି କୁଟୁମ୍ବମାନେ 3 ଦିନରେ ଶୁଦ୍ଧି ହେବେ। କୁଟୁମ୍ବମାନେ 3 ଦିନ ପରେ ଦେବପୂଜା କରିପାରିବେ। ମାତ୍ର ପିତାମାତା 2 ଜଣ ଦ୍ୱାଦଶ ଦିନ ପରେ ଦେବପୂଜା କରିବେ। ସ୍ୱଗୋତ୍ରୀୟମାନେ ଯେବେ ଶୁଣିବେ ସେହି ସମୟରେ ସ୍ନାନ କରିଦେଲେ ସେମାନେ ଶୁଦ୍ଧି ହୋଇଗଲେ। 4 ପୁରୁଷ ହୋଇଥିଲେ 10 ରାତି ପାଳିବେ। 6 ପୁରୁଷ ହେଲେ 4 ଦିନ, 7 ପୁରୁଷ ହେଲେ 3 ଦିନରେ ଶୁଦ୍ଧି ହୋଇ ସବୁ କାର୍ଯ୍ୟ କରିବା ହେବେ। ନିଜ ଭାଇ ଯଦି ଅଲଗା ହୋଇଥିବ ଗୋଟିଏ ଦିନରେ ଶୁଦ୍ଧି ହୋଇପାରିବ, କିନ୍ତୁ ଏହା ସେଇ ଭାଇ ଉପରେ ନିର୍ଭର କରେ। 9 ପୁରୁଷ ଭାଇ ହେଲେ ଓଳିଏ ପାଳିବ, 10 ପୁରୁଷ ଭାଇ ସଙ୍ଗେ ସଙ୍ଗେ ଶୁଚି ହୋଇବ। ଯଦି କେହି ବ୍ୟକ୍ତି ବିଦେଶରେ ମରିଯାଏ, ଯେଉଁଦିନ ତାହାର ମରିବା ଖବର ଶୁଣିବ, 10 ଦିନ ପାଳିବାକୁ ଯେତେ ଦିନ ଥିବ ସେତିକି ଦିନ ପାଳନ କରିବ। 10 ଦିନ ପରେ ଯଦି ବାର୍ତ୍ତା ପାଇବ, ତେବେ 3 ଦିନ ପାଳି ଶୁଦ୍ଧି ହେବ। ଏହାପରେ ଦେବପୂଜା କରିବାକୁ ଶାସ୍ତ୍ରରେ ଲେଖା ଅଛି। ଯେଉଁ ଲୋକ ବିଦେଶରେ ମୃତ୍ୟୁ ହେବେ ଓ ତାଙ୍କରି ବାର୍ତ୍ତାକୁ ପରିବାର ଲୋକ 1 ବର୍ଷ ପରେ ପାଇବେ, ତାହେଲେ ଗୋଟିଏ ଦିନ ପାଳି ଶୌଚ ହେବେ ଓ ଦେବପୂଜା କରିପାରିବେ। ହେ ଗରୁଡ଼, ସୂତକ ମଧ୍ୟରେ ଯଦି ମୃତକ ପଡ଼େ ତାହେଲେ କିପରି ଶୌଚ ହେବ ଶୁଣ। ସୂତକ ଓ ମୃତକ ଦିନଗୁଡ଼ିକ ମିଶାଇ 4 ଭାଗ କରିଦେବ। ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗକୁ ମିଶାଇ ଦେଲେ ଯଦି 6 ଦିନ ହୁଏ ବା 6 ଦିନ ଯେବେ ହେବ, ସେହିଦିନ ଦୁଇଟି ଯାକ ଏକାବେଳେ ଶୌଚ କାମ କରାଯିବ। ଦାନ୍ତ ଉଠିନଥିବା ବାଳକ ଯଦି ମରିଯାଏ, ତେବେ ପିତାମାତା ସ୍ନାନ କରିବା ମାତ୍ରେ ଶୁଚି। ଯେଉଁ ଶିଶୁର ଚୂଡ଼ାକର୍ମ ନ ହେଉଣୁ ମୃତ୍ୟୁ ହେବ, ପିତାମାତା ଗୋଟିଏ ଦିନରେ ଶୁଚି। ବ୍ରତ ନ ହୋଇ ଯଦି କୌଣସି ବାଳକର ମୃତ୍ୟୁ ହୁଏ, ତାକୁ 3 ଦିନ ପାଳିବ। ବ୍ରତ ପରେ ମଲେ 10 ରାତ୍ରି ପାଳିବ। ଏହି ଶିଶୁର ପ୍ରେତକର୍ମ କରିବ। ଶିଶୁ ଜନ୍ମ ହୋଇ 7 ମାସରେ ମରିଗଲେ ସଦ୍ୟ ଶୌଚ କରାଯିବ। ଏହା ଶାସ୍ତ୍ରରେ ଲେଖା ହୋଇଅଛି, କିନ୍ତୁ ଲୋକାଚାର ପ୍ରତି ଦୃଷ୍ଟି ଦେବାକୁ ହେବ। କନ୍ୟା ବିବାହ ହୋଇ ସାରିଥିବ, ମାତ୍ର ପିତା ଘରେ ଯଦି ମରିଯାଏ, ତେବେ ପିତା 3 ଦିନ ପରେ ଶୁଦ୍ଧି ହେବ। ଶ୍ୱଶୁର ଘର ଲୋକ 10 ଦିନ ପାଳିବେ। 6 ମାସ ଗର୍ଭ ହୋଇ ଯଦି ଶିଶୁ ମରେ, ତେବେ ମାତାକୁ ଦୋଷ ଲାଗେ। ଯେତେ ମାସ ଗର୍ଭ ହୋଇଥିବ ମାତା ସେତିକି ଦିନ ପାଳିବ। ଏହିପରି ଶୌଚା ଶୌଚ ବିଧାନ ଶାସ୍ତ୍ରରେ ସକଳ ଯୁଗରେ ଅଛି ଏମନ୍ତ ପ୍ରକାରେ। ହେ ଗରୁଡ଼, ଅଶୌଚ ସମୟରେ ଦେବପୂଜା, ଯଜ୍ଞ, ମନ୍ଦିର ଦର୍ଶନ, ସନ୍ଧ୍ୟା ଦେବା କାର୍ଯ୍ୟ କରିବ ନାହିଁ। ଯଦି କେହି ପିତୃକାର୍ଯ୍ୟ କରିନପାରେ, ତେବେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହି ପାଳନ କରିବା ସହିତ ପ୍ରତିଦିନ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରିବ ଓ ତାଙ୍କ ନାମ ଜପି ଚାଲିଥିବ। ବ୍ରତ ମଧ୍ୟରେ ବେଦ ଯେପରି ଶ୍ରେଷ୍ଠ, ତନ୍ତ୍ର ମଧ୍ୟରେ ବିଷ୍ଣୁ ବ୍ରତ ଶ୍ରେଷ୍ଠ। ବ୍ରାହ୍ମଣ ମଧ୍ୟରେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଶ୍ରେଷ୍ଠ ଅଟନ୍ତି। ଏମାନେ ସର୍ବଦା ଶୁଚି ଅଟନ୍ତି। ଅଗ୍ନି ଯେପରି ସର୍ବଦା ଶୁଚି, ସେହିପରି ଅଗ୍ନିହୋତ୍ରୀ ବ୍ରାହ୍ମଣ ସର୍ବଦା ଶୁଚି। ଯେଉଁ ସନ୍ନ୍ୟାସୀ କୁଳତ୍ୟାଗ କରିଥାଏ, ତାହାଠାରେ ଅଶୌଚ ପାତକ ଲାଗେ ନାହିଁ। ଅଶୌଚ ହୋଇଥିବା ସମୟରେ ଯଦି ଭିକାରୀ ଘରକୁ ଆସେ, ତେବେ ତାକୁ ଭିକ୍ଷା ଦେବ ନାହିଁ। ଯଦି ଜଣେ ଲୋକ ମୃତ୍ୟୁ ଖବର ଶୁଣିବା ପୂର୍ବରୁ ଖାଦ୍ୟ ଖାଉଥାଏ, ତେବେ ସେ ଖାଦ୍ୟ ନ ଛାଡ଼ି ସମ୍ପୂର୍ଣ୍ଣ ଖାଇଦେବା ଭଲ। ଏଥିରେ କିଛି ପାତକ ଲାଗେ ନାହିଁ। ଅଶୌଚ ସମୟରେ ଯେଉଁମାନେ ଜାଣି ଜାଣି ଘରେ ପାକ କରନ୍ତି ଓ ସେହି ଅନ୍ନକୁ ଯେଉଁମାନେ ଖାଆନ୍ତି, ସମସ୍ତଙ୍କୁ ପାତକ ଲାଗେ। ସେମାନେ କୃମି ହୋଇ ଜନ୍ମ ନିଅନ୍ତି। ହେ ଗରୁଡ଼, ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ତୁମକୁ ବୁଝାଇ କହିଲି। ଆଉ ଯଦି କିଛି ଜାଣିବାର ଅଛି ମୋତେ ପଚାରି ପାରିବ। ଏହା କହି ବିଷ୍ଣୁଦେବ ମୌନ ହୋଇଗଲେ। ଗରୁଡ଼ ପ୍ରଭୁଙ୍କ ବଚନ ଶୁଣି କୃତ୍ୟକୃତ୍ୟ ହେଲା।
ନାରାୟଣଙ୍କୁ ପ୍ରଣାମ ଜଣାଇ ଆକାଶ ମାର୍ଗରେ ଉଡ଼ିଗଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଦ୍ୱାଦଶାହ ପିଣ୍ଡ ଦାନ ଶୌଚ ଶୌଚ ବିଧି ବିଚାରଣେ ନାମ ଚତୁର୍ଦଶ ଅଧ୍ୟାୟ।